ମାମଲାରୁ ନାଁ କାଟିବାକୁ ପୁଲିସ ପକାଉଛି ଚାପ। ଅଭିଯୁକ୍ତକୁ ଖସାଇବା ପାଇଁ କିଏ କରୁଛି ଷଡ଼ଯନ୍ତ୍ର? ଖୋର୍ଦ୍ଧା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଠୁଛି ପଡୁଛି ଓଡ଼ିଶା। ସମ୍ବେଦନଶୀଳ ଘଟଣାର ତଦନ୍ତ ଚାଲୁଥିବା ବେଳେ ପୀଡ଼ିତାଙ୍କ ମାଙ୍କ ବୟାନ ଏବେ ପୁଲିସ ବିଭାଗକୁ ବଦନାମ କରିଛି। ମା ଅଭିଯୋଗ କରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କ ବୟାନ ରେକର୍ଡ ବେଳେ ଏଫଆଇଆରରୁ ଅଭିଯୁକ୍ତର ନାଁ ହଟାଇବା ପାଇଁ ଚାପ ପକାଉଛି ପୁଲିସ। କିଛି ଚକ୍ରାନ୍ତକାରୀ ପୁଲିସ ଅଧିକାରୀ ନାବାଳିକାଙ୍କ ବୟାନକୁ ରେକର୍ଡ ନ କରି ମୂଳ ମାମଲାକୁ ହାଲୁକା କରିବାକୁ ମସୁଧା ଚଳାଇଛନ୍ତି। ସେପଟେ ହସ୍ପିଟାଲରେ ପହଞ୍ଚି ନାବାଳିକାଙ୍କୁ ଭେଟିବା ସହ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଶିଶୁ କମିଶନ ଅଧ୍ୟକ୍ଷା।
ସେ ପୋଲିସ କାଟିବାକୁ ଆଜ୍ଞା ଅଭିଯୋଗ କରୁଛନ୍ତି। ମୋ ପିଲାଟିକି ଆଜ୍ଞା ବହୁତ କହୁଛନ୍ତି, ବାରମ୍ବାର ଆସିକି ତା ମୁଣ୍ଡକୁ ଖେଳାଉଛନ୍ତି, ଖାଲି ଏପଟ ସେପଟ କଥା କହୁଛନ୍ତି ବାରମ୍ବାର। ଆଜି ପୁଷ୍ପା ଲେଙ୍କା ଯିଏ ଆଜ୍ଞା ଅଫିସର, ସେ ବହୁତ ପ୍ରକାର ଚେଷ୍ଟା କରୁଛି ଯେମିତି କେସ୍ଟାକୁ ଦବେଇବାକୁ ଆଜ୍ଞା।
ତାକୁ ଶୁଙ୍ଗେଇକିରି ଅଚେତ କଲା ପରେ ତା ପ୍ରତି ଏଭଳି ଭାବରେ ଅଘଟଣ ଗୁଡ଼ିକ ଘଟିଛି। ସେମାନେ ସେକ୍ସୁଆଲ ହାରାସମେଣ୍ଟ ବି କରିଛନ୍ତି। ଯେଉଁ ଅଭିଯୁକ୍ତମାନେ, ଯେଉଁ 5 ଜଣ ଅଭିଯୁକ୍ତ ଥିଲେ, ସମସ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ କରାଯିବ।
ଘଟଣାକୁ ନେଇ ସରକାରକୁ ଘେରିଛି ବିରୋଧୀ। ବିଜେଡି ପ୍ରତିନିଧି ଦଳ ନାବାଳିକାଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ପୀଡ଼ିତା ଚିହ୍ନିଥିବା ନେଇ ପୁଲିସକୁ ଜଣାଇଛି। ଏହାପରେ ବି ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ପ୍ରଶ୍ନ କରିଛି ଦଳ। ଏତେ ଘଟଣା ପରେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା କହିଛନ୍ତି କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଗୃହ ବିଭାଗ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଥାଇକି ଏଠି ପୋଲିସ ଯେତେବେଳେ ପୀଡ଼ିତା କହୁଛି ଇଏ ମତେ ରେପ୍ କରିଛି, ପୋଲିସ କହୁଛି ସେ ରେପିଷ୍ଟ ଭଲ ପିଲା, ତାହେଲେ ଏଠି କିଏ କାହାକୁ ସୁରକ୍ଷା ଦଉଛି ଆପଣମାନେ ବିଚାର କରନ୍ତୁ।
ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନାରୀକୁ ସମ୍ମାନ, ନାବାଳିକାକୁ ସମ୍ମାନ, ଦଳିତକୁ ସମ୍ମାନ ଦବା ସେମାନେ ଜାଣନ୍ତି ନାହିଁ।
ଅଭିଯୁକ୍ତକୁ ଗିରଫ କରିବାରେ ଏତେ ବିଳମ୍ବ କାହିଁକି? କେଉଁଠି ରହୁଛି ଅସୁବିଧା? ଅଭିଯୁକ୍ତକୁ ଖସାଇବା ପାଇଁ କାମ କରୁଥିବା ସେହି ଅଦୃଶ୍ୟ ଶକ୍ତି କିଏ? ଆଉ ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, ବିବର୍ତ୍ତନ ପଣ୍ଡା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।